ଆଲୋକ, ବ୍ରହ୍ମପୁରରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଉଛି ଯେ ଦଶମ ଶ୍ରେଣୀର ପରୀକ୍ଷା ବାତିଲ ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ ଗତ ବର୍ଷଠାରୁ ସେମାନେ ପ୍ରସ୍ତୁତ ହୋଇ ରହିଥିଲେ। କିଭଳି ଭାବେ ପାଠ ପଢ଼ିବା ସେ ଏକ ବଡ଼ ଚିନ୍ତା ରହିଥିଲା। ଅନ୍ୟପଟେ ଯେଉଁ ଗତ ବର୍ଷ ଯେଉଁ କୋଭିଡ଼ କଟକଣା ରହିଥିଲା, ତା ଫଳରେ ସ୍କୁଲ ବନ୍ଦ ହୋଇଥିଲା, ସେ ଯାହାରି ଫଳରେ କି ପିଲାମାନେ ଅନଲାଇନରେ ପାଠ ପଢ଼ୁଥିଲେ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଲେ, 100 ଦିନ ପାଠପଢ଼ା ପରେ ମେ 3 ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ ବର୍ତ୍ତମାନ ସେଇ ମେ 3 ବି ମଧ୍ୟ ବାତିଲ ହୋଇଯାଇଛି। ଯାହାଫଳରେ କି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କ'ଣ ହେବ ଆଗାମୀ ପରୀକ୍ଷା କେବେ ହେବ ନା ଯେଉଁ କୋଭିଡ଼ କଟକଣା ସବୁ ଭାଙ୍ଗିଲା ପରେ ପରୀକ୍ଷା ହେବ ନା କ'ଣ ହେବ, ସେ ନେଇ ମନେ ଅନେକ ଛାତ୍ରଛାତ୍ରୀଙ୍କ ମନରେ ପ୍ରଶ୍ନ ମଧ୍ୟ ରହିଛି। ଆମ ସହିତ କିଛି ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ? ଦେଖନ୍ତୁ, ଯେତେବେଳେ ନବମ ପାସ୍ କଲେ, ଦଶମ ଶ୍ରେଣୀରେ ପଢ଼ିଲେ, ତା ପରଠାରୁ ଆପଣ କେତେ ପରିଶ୍ରମ କରୁଥିଲେ, କ'ଣ ରହିଥିଲା?
ଆମେ ତ ବହୁତ ପରିଶ୍ରମ କରିଥିଲୁ। ଦଶମ ଶ୍ରେଣୀ ବର୍ଷଟା ସାରା ପାଠ ପଢ଼ିଲୁ, କିନ୍ତୁ ଆମର ପରୀକ୍ଷା ହେବ କି ନାହିଁ କୁହା ହେଇନଥିଲା। ବଟ୍ ପଛେ ସରକାର ନ୍ୟୁଜ୍ରେ ଦେଲେ ଯେ 100 ଦିନ ମଧ୍ୟରେ କ୍ଲାସ୍ ହେବ, ତାପରେ ପୁଣି ଏକ୍ଜାମ୍ କରାଯିବ ମେ 3ରୁ ମେ 15। କିନ୍ତୁ ସେତିକି ଭିତରେ ବି ମେ 3ରୁ ମେ 15, ପୁଣି ଆଉଥରେ କହିଲେ ଜୁନ୍ 1ରେ। ତ ଜୁନ୍ ଯଦି ଆମେ ଜୁନ୍ରେ ଯଦି ଡିସିସନ୍ ନେବେ, ଆମେ ଏକ୍ଜାମ୍ ଦେବୁ ଜୁନ୍ରେ, ତ ଜୁଲାଇରେ ରେଜଲ୍ଟ ବାହାରିବ। ଆମେ +2 ପୁଣି କେବେ ରେଡ଼ି ହେବୁ?
ନିଶ୍ଚିତ ଭାବେ ଯଦି ଇଏ ହେବ, +2 ପାଇଁ କିଭଳି ଭାବେ ପ୍ରସ୍ତୁତ ହେବେ, କ'ଣ ନାଁ ଲେଖେଇବେ, ମନ କ'ଣ କହିବେ ଆପଣ? କିଭଳି ଭାବେ ପ୍ରସ୍ତୁତ ହୋଇ ରହିଥିଲେ ଯେଉଁ ପରୀକ୍ଷା ପାଇଁ, କ'ଣ?
ସେ 100 ଦିନ ଟାଇମ୍ ଦିଆଯାଇଥିଲା, ସେ ଭିତରେ ଆମେ ବହୁତ ପ୍ରସ୍ତୁତ ହେଇଥିଲୁ ଏକ୍ଜାମ୍ ପାଇଁ। ଆମେ ବର୍ଷରେ ଯେତିକି ପରିଶ୍ରମ କରିନଥିଲୁ, ସେ 100 ଦିନରେ ବହୁତ ପରିଶ୍ରମ କରିଥିଲୁ। କିନ୍ତୁ ଆମର ଏକ୍ଜାମ୍ ଯେତେବେଳେ ସ୍ଥଗିତ ହେଲା, ସେତେବେଳେ ଆମକୁ ଟିକେ ଡର ଲାଗିଲା। ତାପରେ ଆଉ ଥରେ କହିଲେ କି ବାତିଲ ହେଇଗଲା କହିଲୁ। ଏବେ ମାତ୍ର କହିଛନ୍ତି ଯଦି ଆଉ ଥରେ କିଛି ପିଲାମାନଙ୍କ ଯଦି ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ତ ସେଇଥିପାଇଁ ଆମର ଟିକେ ଆଶା ଅଛି ଯେ ଆମେ ଯେଉଁମାନେ ବେଶୀ ପରିଶ୍ରମ କରିଥିଲେ, ଯେଉଁମାନେ A1 grade ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ।
ଆପଣ କ'ଣ ଚେଷ୍ଟା କରୁଥିଲେ? ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ କୋଭିଡ଼ ଯେଉଁ ଧୀରେ ଧୀରେ ପଜିଟିଭ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳୁଛି, ପରୀକ୍ଷା ବର୍ତ୍ତମାନ ବାତିଲ କରାହେଇଛି, କ'ଣ ଭାବୁଛନ୍ତି?
ମୋତେ ତ ଲାଗୁଛି ଆଉ ଏକ୍ଜାମ୍ ହେବନି କି ବାତିଲ ତ ହେଇଗଲାଣି। ତ ଏଥିରେ କିଛି ପିଲା ଖୁସି ଅଛନ୍ତି ଏବଂ କିଛି ପିଲା ବହୁତ ଦୁଃଖିତ ଅଛନ୍ତି। ସେଇଥିପାଇଁ ସରକାର ଏଇ ବିଷୟ ନେଇ ଟିକେ ଚିନ୍ତା କରିବା ଆବଶ୍ୟକ।
ନିଶ୍ଚିତ ଭାବେ ସରକାର ଏଥିପାଇଁ ଚିନ୍ତା କରିବା ଦରକାର। କ'ଣ କହିବେ ଆପଣ? କିଭଳି ଭାବେ ପରିଶ୍ରମ କରୁଥିଲେ, କ'ଣ ଭାବୁଛନ୍ତି? ବର୍ତ୍ତମାନ ପରୀକ୍ଷା ବାତିଲ ହେଇଛି, କ'ଣ ଭାବୁଛନ୍ତି ଆପଣ?
ଯେତେବେଳେ ଲକଡାଉନ୍ ଟାଇମ୍ରେ ଆମେ ପାଠ ପଢ଼ୁଥିଲୁ, ସେହି ସମୟରେ ଆମେ ଅନଲାଇନ୍ରେ ପଢ଼ୁଥିଲୁ। କିଛି ଡାଉଟ୍ ମଧ୍ୟ ହେଉଥିଲା, କିନ୍ତୁ ମୋବାଇଲ ଦେଖି ନଚେତ୍ ଟିଚର୍ମାନଙ୍କୁ ପଚାରିକି ଫୋନ୍ରେ ଆମେ ବୁଝୁଥିଲୁ। କିନ୍ତୁ ପରେ ଯେତେବେଳେ 100 ଦିନ ଯେଉଁ କ୍ଲାସ୍ ହେବ, ସେଇ କଥା ନ୍ୟୁଜ୍ ଯେତେବେଳେ ଆସିଲା, ଆମେ ସେଇ 100 ଦିନରେ ଭାବିଲୁ ଯେ ହଁ, ଆମର ଯାହା ବି ଆହୁରି କିଛି ଡାଉଟ୍ ଅଛି, ସେହି ଡାଉଟ୍ ଗୁଡ଼ା ଆମେ ସ୍କୁଲରେ କ୍ଲିଅର୍ କରିକି ପୁରା ପ୍ରିପେୟାର ହେଇଯିବୁ। ତାହା
ଆପଣ କ'ଣ ଭାବୁଛନ୍ତି?
ପରୀକ୍ଷା ପାଇଁ ଆମକୁ 100 ଦିନ ପ୍ରସ୍ତୁତି ପାଇଁ ଟାଇମ୍ ଦିଆଯାଇଥିଲା। ସେ 100 ଦିନ ଆମେ ବହୁତ ପରିଶ୍ରମ କରି ପ୍ରସ୍ତୁତି କରୁଥିଲୁ। ସେ ପ୍ରସ୍ତୁତି ମଧ୍ୟରେ 100 ଦିନ ମଧ୍ୟରେ
ନିଶ୍ଚିତ ଭାବେ ଯାହାକି ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ଏ ଯେଉଁ 100 ଦିନ ଯେଉଁ ଟାର୍ଗେଟ୍ ରହିଥିଲା, ସେଇ 100 ଦିନ ପିଲାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଯେଉଁ 100 ଦିନରେ ସେମାନେ ଅନେକ ପରିଶ୍ରମ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ଏବେ ବାତିଲ ହୋଇଯାଇଛି। ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି, ସେମାନେ +2 କିଭଳି ଭାବେ ପଢ଼ିବେ, କ'ଣ
କେମିତି ପଢ଼ିବେ, ବ୍ୟବସ୍ଥା କ'ଣ କରାଯିବ, ସେ ନେଇ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ରହିଥିବ ଛାତ୍ରଛାତ୍ରୀଙ୍କ ଭିତରେ।